ନମସ୍କାର। ଆସନ୍ତା ନଭେମ୍ବର 20 ତାରିଖରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବିଭିନ୍ନ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏ ଗସ୍ତ କାର୍ଯ୍ୟକ୍ରମ କାହିଁକି? ଯାହା ସୂଚନା ମିଳିଛି ଯେ ନଭେମ୍ବର 20 ତାରିଖରେ ବରଗଡ଼ ଜିଲ୍ଲାର ସୋହେଲାଠାରେ ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ଚାଷୀଙ୍କ ସମାବେଶରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଧିବଦ୍ଧ ଭାବେ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହେବ। କେବଳ ଗସ୍ତ କାର୍ଯ୍ୟକ୍ରମ ସୋହେଲାରେ ସୀମିତ ରହିବ ନାହିଁ। ନଭେମ୍ବର 22 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିବେ ସମ୍ବଲପୁର। ସେଠି ମଧ୍ୟ ଚାଷୀମାନଙ୍କୁ ଭେଟିବେ ଏବଂ ସେମାନଙ୍କ ସହିତ ଆଲୋଚନା ବି କରିବେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ପ୍ରତିଶ୍ରୁତିଟି ପୂର୍ବରୁ ଦିଆଯାଇଥିଲା ଏବଂ ଯାହାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିସାରିଛି, ସେ ପ୍ରତିଶ୍ରୁତିଟି କ'ଣ ଯେ ଚାଷୀମାନେ ଧାନ ପାଇଁ ତାଙ୍କର ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟତିରେକ ଆହୁରି 800 ଟଙ୍କା ବୋନସ୍ ପାଇବେ। ମୁଖ୍ୟମନ୍ତ୍ରୀଙ୍କ ଏ ଗସ୍ତ ପରେ ଚାଷୀମାନଙ୍କୁ ସିଧାସଳଖ ଭାବେ ତାଙ୍କ ଆକାଉଣ୍ଟରେ 800 ଟଙ୍କାର ବୋନସ୍ ମଧ୍ୟ ମିଳିବ। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏଇ ଯେଉଁ ମାରାଥନ ଜିଲ୍ଲା ଗସ୍ତ ସ୍ଥିର କରାଯାଇଛି, ଯେଉଁଥିରେ ସେ ଚାଷୀମାନଙ୍କ ସହିତ ଆଲୋଚନା କରିବେ, ଚାଷୀଙ୍କର ସମସ୍ୟା ବାବଦରେ ଅଧିକ ଭାବରେ ଅବଗତ ହେବେ ଏବଂ ଚାଷୀମାନଙ୍କୁ ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ ଦେଇଥିଲା, ତାକୁ ମଧ୍ୟ ପୂରଣ କରିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଜିଲ୍ଲା ଗସ୍ତ ନିଶ୍ଚିତ ଭାବରେ ଚାଷୀମାନଙ୍କୁ ବିଶେଷ କରିକି ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏତିକି ବେଳେ ସାଧାରଣ ଭାବରେ ରାଜନୈତିକ ମହଲରେ ଆଉ ଗୋଟିଏ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ସେ ଚର୍ଚ୍ଚାଟି କ'ଣ ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତ କ୍ଷମତାକୁ ଆସିବା ପରେ, ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ସାଧାରଣ ଲୋକଙ୍କ ସହ ମିଶୁଛନ୍ତି, ସାଧାରଣ ଲୋକଙ୍କର ଅଭିଯୋଗ ସିଧାସଳଖ ଭାବରେ ଶୁଣୁଛନ୍ତି ଏବଂ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଏବଂ ଚାଷୀମାନଙ୍କୁ ଭେଟିବେ। କିନ୍ତୁ ଯିଏ 24 ବର୍ଷ ଧରି କ୍ଷମତାରେ ଥିଲେ, ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କରିବେ କ'ଣ? କ୍ଷମତାରୁ ଯିବା ପରେ ଏପର୍ଯ୍ୟନ୍ତ ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି ବା ପହଞ୍ଚିବାକୁ ଆଉ ଚେଷ୍ଟା କରୁନାହାନ୍ତି। ଯାହା ଦଳ ପକ୍ଷରୁ ସୂଚନା ଦିଆଯାଇଥିଲା, ଆପଣଙ୍କୁ ଟିକେ ମନେ ପକାଇଦେବି। ବିଜୁ ଜନତା ଦଳ ତରଫରୁ ଗତ ଅଗଷ୍ଟ ମାସରୁ ଗୋଟିଏ ସୂଚନା ଦିଆଯାଇ ଆସୁଛି ଯେ ନଭେମ୍ବର ମାସରେ ନବୀନ ପଟ୍ଟନାୟକ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଏବଂ ସମସ୍ତ ଲୋକଙ୍କୁ ସେଠି ଭେଟିବେ, ଦଳୀୟ କର୍ମୀଙ୍କୁ ମଧ୍ୟ ସାକ୍ଷାତ କରିବେ। ଏ ପ୍ରକାର ଗୋଟିଏ ବାର୍ତ୍ତା ବିଜୁ ଜନତା ଦଳ ତରଫରୁ ଅଗଷ୍ଟ ମାସରୁ ଦିଆଯାଇ ଆସୁଛି। କିନ୍ତୁ ଅଗଷ୍ଟ ଗଲା, ସେପ୍ଟେମ୍ବର ଗଲା, ଅକ୍ଟୋବର ଗଲା, ନଭେମ୍ବରର ଆସିକି ଅଧା ଅଧି ହେଇଗଲାଣି। ଏପର୍ଯ୍ୟନ୍ତ କୌଣସି ସୂଚନା ବା କୌଣସି ଆଭାସ ମିଳୁନାହିଁ ଯେ ନବୀନ ପଟ୍ଟନାୟକ ସତରେ କ'ଣ ଲୋକଙ୍କ ପାଖକୁ ଯିବେ, ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କରିବେ କି, ବିଭିନ୍ନ ଜିଲ୍ଲାରେ ସେ ଦଳୀୟ କର୍ମୀମାନଙ୍କୁ ଭେଟିବେ କି, ନା କେବଳ ଦଳୀୟ କର୍ମୀଙ୍କୁ ଭେଟିବେ ସେ ଏବଂ ସାଧାରଣ ଲୋକଙ୍କୁ ଭେଟିବେ ନାହିଁ? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ। ବିଜୁ ଜନତା ଦଳ କ୍ଷମତାରୁ ଯିବା ପରେ, ସରକାରରୁ କ୍ଷମତାଚ୍ୟୁତ ହେବା ପରେ ସାଧାରଣ ଲୋକେ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ, ବିଜୁ ଜନତା ଦଳର ସୁପ୍ରିମୋ ବା ସଭାପତି ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟକୁ ନେଇ ଏବେ ଦ୍ୱନ୍ଦ୍ୱରେ ରହିଛନ୍ତି ଏବଂ ସବୁଠୁ ଅଧିକ ଦ୍ୱନ୍ଦ୍ୱର ସମ୍ମୁଖୀନ ହେଉଛନ୍ତି ବିଜୁ ଜନତା ଦଳର ଅଗଣିତ କର୍ମୀ ଏବଂ ତୃଣମୂଳ ସ୍ତରର ନେତା ଯେ ନବୀନ ପଟ୍ଟନାୟକ କାହିଁକି ବାହାରକୁ ବାହାରୁ ନାହାନ୍ତି, ନବୀନ ପଟ୍ଟନାୟକ କାହିଁକି ଦଳୀୟ କର୍ମୀମାନଙ୍କୁ ଭେଟୁନାହାନ୍ତି, ନବୀନ ନିବାସ ଭିତରେ ସେ କାହିଁକି ନିଜକୁ ଅଧିକ ସମୟ ସୀମିତ କରିକି ରଖୁଛନ୍ତି? ଯଦି ଏଭଳି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ଜାରି ରହେ, ତାହେଲେ ସାଧାରଣ ଭାବରେ ଦଳୀୟ କର୍ମୀଙ୍କର ଆସ୍ଥା ଏବଂ ବିଶ୍ୱାସ ଆଉ ରହିବ କି? ଯେଉଁ ଘୋଷଣାଟି କରାଯାଇଥିଲା ଯେ ନବୀନ ପଟ୍ଟନାୟକ କର୍ମୀମାନଙ୍କୁ ଭେଟିବେ, ଜିଲ୍ଲା ଗସ୍ତ କରିବେ, ସାଧାରଣ ଲୋକଙ୍କୁ ଭେଟିବେ ଏବଂ ଦଳକୁ ସୁସଂଗଠିତ କରିବେ, ନଭେମ୍ବରର ଅଧା ହେଇଗଲାଣି, ୟାର କୌଣସି ପ୍ରକାର ଆଭାସ ଏପର୍ଯ୍ୟନ୍ତ ମିଳୁନାହିଁ। ଏବେ ବି ପ୍ରଶ୍ନ ଉଠୁଛି, ଯଦି ଦଳର ସୂଚନା ଆଧାରରେ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କରନ୍ତି, ସେ ଗସ୍ତର ରୂପରେଖ କ'ଣ ହେବ? ସେ ଗସ୍ତ କାର୍ଯ୍ୟକୁ କିଏ ସଞ୍ଚାଳନ କରିବ? ଯେଉଁ ସଭା ସମିତି ଜିଲ୍ଲା ସ୍ତରରେ ଆୟୋଜନ ହେବ, ତାକୁ କିଏ କରିବ ଏବଂ ନବୀନଙ୍କ ଗସ୍ତରେ ସାମିଲ ହେବ କିଏ?
ନବୀନଙ୍କ ସହିତ ସଭା ସମିତିରେ ଉପସ୍ଥିତ ରହିବେ କିଏ? କାରଣ ଏପର୍ଯ୍ୟନ୍ତ ଦଳ କ୍ଷମତାରୁ ଯିବା ପରେ ଦଳର ପୁନର୍ବିନ୍ୟାସ ହୋଇପାରି ନାହିଁ। ଦୁଇ ତିନୋଟି କମିଟି କରି ଦଳର ସଭାପତି ଭାବରେ ନବୀନ ପଟ୍ଟନାୟକ ଚୁପ୍ କରି ବସିଯାଇଛନ୍ତି। ତେଣୁ ଏଭଳି ଏକ ସ୍ଥିତିରେ ନବୀନ ପଟ୍ଟନାୟକ କର୍ମୀଙ୍କ ପାଖକୁ ଯାଇପାରିବେ ତ? ସାଧାରଣ ଲୋକଙ୍କୁ ଭେଟି ପାରିବେ ତ? ଏବଂ ଯେଉଁ ପ୍ରକାର ଆକ୍ରୋଶ ରହିଛି ଦଳୀୟ କର୍ମୀଙ୍କର ନବୀନ ପଟ୍ଟନାୟକଙ୍କ ଠାରୁ କ୍ଷମତା ଅପହରଣ କରିଥିବା କୋଟେରୀ ଉପରେ, ବିଶେଷ କରିକି ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କ ସହଯୋଗୀମାନଙ୍କ ଉପରେ, ତେଣୁ ଏଭଳି ଏକ ସ୍ଥିତିରେ ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଯିବେ କେମିତି ଆଉ ଲୋକଙ୍କୁ ସାମ୍ନା କରିବେ କେମିତି? ବୋଧହୁଏ ଏଇଥିପାଇଁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ତାଙ୍କର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ସ୍ଥିର କରିପାରୁନାହାନ୍ତି। ନହେଲେ ସୂଚନା ଯାହା ଦିଆଯାଇଥିଲା, ନଭେମ୍ବରରେ ନବୀନଙ୍କର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ହୋଇପାରିଥାନ୍ତା। ତେଣୁ ସବୁଠୁ ବଡ଼ କଥାଟି ଏବେ ବିଜୁ ଜନତା ଦଳ ପାଇଁ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ, ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଦାୟିତ୍ୱ ନେବା ପରେ, ସାଧାରଣ ଲୋକଙ୍କ ସହ ଅଧିକରୁ ଅଧିକ ସମୟ ମିଶିବା ପରେ ଏବେ ଜିଲ୍ଲା ଗସ୍ତ ମାରାଥନ ଭାବରେ ସେ କରିବେ। ଲୋକଙ୍କ ସହ ମିଶିବେ, ଚାଷୀଙ୍କ ସହ ମିଶିବେ ଏବଂ ସମସ୍ତଙ୍କର ସମସ୍ୟା ଶୁଣିବେ ଆଉ ବୁଝିବେ। ଏତିକି ବେଳେ ପ୍ରମୁଖ ବିରୋଧୀ ଦଳର ଭବିଷ୍ୟତ କ'ଣ ହେବ? ପ୍ରମୁଖ ବିରୋଧୀ ଦଳର ରଣନୀତି କ'ଣ ହେବ? ଯଦି ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଯିବେ ନାହିଁ, ପହଞ୍ଚିବାର ପ୍ରୟାସ କରିବେ ନାହିଁ ବା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମକୁ ବାତିଲ କରିଦିଅନ୍ତି, ତେବେ ବିଜୁ ଜନତା ଦଳ ଉପରେ ଯେଉଁ ଅଗଣିତ କର୍ମୀ ତାଙ୍କର ରହିଛନ୍ତି, ସିଏ ଯେଉଁ ଆସ୍ଥା ଏବଂ ବିଶ୍ୱାସ ସ୍ଥାପନ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ପୁଣି ଥରେ ସଶକ୍ତ ହେବ ବୋଲି ଯେଉଁ ଭାବନାଟିଏ ତାଙ୍କ ମନରେ କୋଉଠି ନା କୋଉଠି ଅଛି, ସେ ଭାବନା ଆଉ ରହିବ କି? ପରିଶେଷରେ ବିଚାର କରାଯାଇପାରେ ଯେ ବିଜୁ ଜନତା ଦଳ ଏକ ସଶକ୍ତ ବିରୋଧୀ ଦଳର ଭୂମିକା ନେଇପାରିବ କି? ଯଦି ନବୀନ ପଟ୍ଟନାୟକ କର୍ମୀଙ୍କ ପାଖକୁ ଯାଇପାରିବେ ନାହିଁ, ଦଳକୁ ସଜାଡ଼ି ପାରିବେ ନାହିଁ ଏବଂ ଯେଉଁମାନେ ନିର୍ବାଚନ ପରାଜୟରେ ପ୍ରମୁଖ କାରଣ ପାଲଟିଛନ୍ତି ସେମାନଙ୍କୁ ସେ ଦୂରେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ କାହାକୁ ନେଇକି ସିଏ ଜିଲ୍ଲା ଗସ୍ତ କରିବେ ଏବଂ କାହାକୁ ନେଇକି ସିଏ ଲୋକଙ୍କ ପାଖରେ ପହଞ୍ଚିବେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।